କଳାହାଣ୍ଡି ଜିଲ୍ଲା ଗ୍ରାମରକ୍ଷୀ ସଂଘର ଚେତାବନୀ। କଳାହାଣ୍ଡି ଜିଲ୍ଲା ଗ୍ରାମରକ୍ଷୀ ସଂଘ ତରଫରୁ ଆଜି ମୋଟେର ଧାନମଣ୍ଡି ନିକଟରେ ସମସ୍ତଙ୍କ ଦରମା ବୃଦ୍ଧି ହେଲା। ଆମ ବେଳକୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମେ ଅଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା ଆଜିକା ମହଙ୍ଗା ଯୁଗର ସମ୍ଭବ ହୋଇପାରୁନାହିଁ। ଏଭଳି ଅଭିଯୋଗ ନେଇ ଆଜି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଫେରାଦ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଗ୍ରାମରକ୍ଷୀ ସଂଘ। ସେମାନେ ସେଥିରେ ଦର୍ଶାଇଛନ୍ତି ଯେ ସରକାର ଯଦି ଆମ କଥା ବିଚାର ନ କରେ, ତେବେ ଆମେ ଆଗାମୀ ନିର୍ବାଚନ କାର୍ଯ୍ୟରେ ସାମିଲ ହେବୁ ନାହିଁ। ଆଜି ଗ୍ରାମରକ୍ଷୀମାନଙ୍କ ତାଲିମ ଶିବିର ଭବାନୀପାଟଣା ସ୍ଥିତ ସରକାରୀ ଚିକିତ୍ସାଳୟରେ ଆୟୋଜିତ ହୋଇଥିଲା। ଏହି ସମୟରେ ସମସ୍ତଙ୍କ ସହମତ କ୍ରମେ ସଂଘ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ କଲମପୁର ଥାନାରେ କାର୍ଯ୍ୟରତ ଗ୍ରାମରକ୍ଷୀ ଦୁର୍ଗାଚରଣ ପାନ, ମକରନ୍ଦ ବାଗ, ଜୟପାଟଣା ଥାନାରୁ ବସନ୍ତ ବାଗ, ଚତୁର ନାଗ, କୋକସରା ଥାନାରୁ ଭୋଳାନାଥ ଭରତିଆ, କ୍ଷୀରଲାଲ ବାଗ, ଆମପାଣି ଥାନାରୁ ଦୁର୍ଯ୍ୟୋଧନ ଛତ୍ରିଆ, ଭୁବନେ ନାୟକ, ଗୋଲାମୁଣ୍ଡା ଥାନାରୁ ମକରନ୍ଦ ପାନ, ଧର୍ମଗଡ଼ ଥାନାରୁ ବିକ୍ରମ ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News.
Dharmagarh ଥାନା ଆଉ ମୁଁ ଜଣେ ଜିଆର୍। ଆଜିକେ ଦୀର୍ଘ 24 ବର୍ଷ 25 ବର୍ଷ ହେଲା କୌଣସି ଆମର ଦରମା ବୃଦ୍ଧି ହେଉନାହିଁ। ନବୀନ ସରକାର ଥିଲେ ବି ମଧ୍ୟ ମାର୍ଚ୍ଚରେ ହେବା, ମେରେ ହେବା, ଜାନୁଆରୀରେ ହେବା ବୋଲି ଆମକେ 24 ବର୍ଷ ମଧ୍ୟ ବିତିଗଲା, ତାଙ୍କର ଶାସନ ଗଲା ମଧ୍ୟ ଆମର କୌଣସି କିଛି ହେଲା ନାହିଁ। ବର୍ତ୍ତମାନ ଏବେ ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ ଏବେ ଯେନ୍ ଅଛନ୍, ସେମାନେ ବି କହୁଛନ୍ ଯେ ଆମେ ଗ୍ରାମରକ୍ଷୀ କାଣା ଯେ ଆମେ ଜାଣି ନାଇଁ ପାରବାର୍ ତା। ଏଣୁକରି ହଉଛେ ଆମର ଯଦି ଦରମା ଯଦି ବୃଦ୍ଧି ନାଇଁ ହେବା, ଆମର ପରିବାରକେ କେନ୍ତା କରି ଚଲାମୁ? ଆମର ପିଲା ଛୁଆକେ ପାଠ କେନ୍ତା କରି ପଢ଼ାମୁ? ଫେର୍ ପୁଣି ମୋହନ ମାଝୀ କହୁଛନ୍ ଯେ ନାଇଁ, ସୁଭଦ୍ରା ଯୋଜନାରେ ମଧ୍ୟ ଜିଆର୍ ମାନଙ୍କୁ ଦିଆ ନେଇଯାଉ। ଏମିତି କରି ସମସ୍ତ ତାର ମାନେ ଆମର ଜିନିଷ ପଇସା ପତ୍ରକେ ଆମକେ କାଟି ଦଉଛନ୍, ହେଲେ ଆମେ ପରିବାର କେନ୍ତା କରି ଚଲାମୁ? ଏଣୁକରି ମୁଁ ସରକାରକେ ଅନୁରୋଧ କରୁଛି ଯେ ଆମକୁ ଯେନ୍ଟା ଦରମା ବୃଦ୍ଧି କରବାର ଅଛି ଶୀଘ୍ର କରନ୍, ଯଦି ନାଇଁ ତ ଆମକେ ବହିଷ୍କାର ବି କରିଦିଅନ୍। ଏତ୍କି ମୋର କହିବା କଥା।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।